ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାର ଅରୁଣପୁର ଜଙ୍ଗଲରେ ମାଓବାଦୀଙ୍କ ଶହୀଦ ସ୍ତମ୍ଭ ଧ୍ୱଂସ। ଏହାକୁ ଧ୍ୱଂସ କରିଛି ପୋଲିସ। ପୋଲିସ ଗୁଳିରେ ମାଓବାଦୀଙ୍କ ମୃତ୍ୟୁ ପରେ ସ୍ମୃତି ଉଦ୍ଦେଶ୍ୟରେ ସାଥୀମାନେ ଏହି ଶହୀଦ ସ୍ତମ୍ଭ ନିର୍ମାଣ କରିଥିଲେ। ଆଜି ପୋଲିସ ପକ୍ଷରୁ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ଶହୀଦ ସ୍ତମ୍ଭ ସେମାନଙ୍କ ନଜରକୁ ଆସିଥିଲା, ଆଉ ଏହାକୁ ପୋଲିସ ଧୂଳିସାତ କରିଦେଇଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରସାଦ, ବର୍ତ୍ତମାନ ପୋଲିସ ମାଓ ସ୍ତମ୍ଭକୁ ବା ମାଓ ସ୍ମୃତି ସ୍ତମ୍ଭକୁ ଆଜି ଧ୍ୱଂସ କରିଛି, କିଭଳି ଦେଖୁଛନ୍ତି ଏବଂ କେଉଁଠାରେ ଏ କମ୍ବିଂ ଅପରେସନ ଚାଲିଥିଲା, କେଉଁଠାରେ ସ୍ତମ୍ଭ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଜାଣିଥିବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଯୋଉ ରହିଛି ଅରଣପୁର ଜଙ୍ଗଲ, ଦନ୍ତେୱାଡ଼ା ଜିଲ୍ଲାର ଅରଣପୁର ଜଙ୍ଗଲରେ ମାଓବାଦୀଙ୍କ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ମାଓବାଦୀଙ୍କ ପ୍ରତିଦିନ ଗୋଟେ ନା ଗୋଟେ ହିଂସା ଘଟେ ନିଜ ସ୍ଥିତି ଜାହିର କରିଥାନ୍ତି। ଏହାକୁ ନଜର ରଖି ପୋଲିସ ମଧ୍ୟ ଅପରେସନ କରିଥିଲା। ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ମିଳିତ ଭାବରେ ଅପରେସନ କରିଥିଲେ, ଯାହାକି ଆଜି ଭୋର ସକାଳୁ ଅପରେସନ ବେଳେ ଏକ ଶହୀଦ ସ୍ତମ୍ଭ ଦେଖିଥିଲେ, ଯୋଉକି ଶହୀଦ ସ୍ତମ୍ଭ ହଉଛି ମାଓବାଦୀଙ୍କ ଶହୀଦ ସ୍ତମ୍ଭ, ଯୋଉଟାକି ସାଥୀ ମାଓବାଦୀ ପୋଲିସ ଗୁଳିରେ ଯୋଉ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଥାଏ ଏବଂ ଏହି ଶହୀଦ ସ୍ତମ୍ଭକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଧ୍ୱଂସ କରିଛି। ଜାଣିଥିବେ କିଛି ଦିନ ତଳେ ଯୋଉ ରାକେଶ ରହି ମୃତ୍ୟୁବରଣ କରିଥିଲେ ଛତିଶଗଡ଼ର ଏଇ ମାଲକାନଗିରି ଅଞ୍ଚଳରେ, ତାର ମଧ୍ୟ ଶହୀଦ ସ୍ତମ୍ଭ କରାଯାଇଥିବା ଏଠି ଅନୁମାନ କରାଯାଉଛି, ଯାହାକି ନୂତନ ଭାବେ ଏହି ଶହୀଦ ସ୍ତମ୍ଭ ନିର୍ମାଣ କରାଯାଇଛି। ତେଣୁ ଯୋଉ ସାଥୀ ମୃତ୍ୟୁବରଣ କରିଥାନ୍ତି, ପୋଲିସର ଏନକାଉଣ୍ଟର ମୃତ୍ୟୁବରଣ କରିଥାନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହା ନିର୍ମାଣ କରାଯାଇଥାଏ। ନୂତନ କରି ଏହା ନିର୍ମାଣ କରାଯାଇଥିବାର ଅନୁମାନ କରାଯାଉଛି, ଯୋଉ ରାକେଶ ମୃତ୍ୟୁବରଣ କରିବା ପରେ ସାଥୀ ମାଓବାଦୀର ସ୍ମୃତି ଉଦ୍ଦେଶ୍ୟରେ।
କିନ୍ତୁ ପ୍ରସାଦ, ବର୍ତ୍ତମାନ ଦେଖନ୍ତୁ, ଗୋଟେ କଥା ହଉଛି ଯୋଉ ଯେତେବେଳେ କି ପୋଲିସର ଏଭଳି ଗୋଟେ କମ୍ବିଂ ଚାଲିବ, କୌଣସି ଯଦି ଶହୀଦ ସ୍ମୃତି ସ୍ତମ୍ଭକୁ ଧ୍ୱଂସ କରାଯିବ, ତାପରେ କ୍ରମଶଃ ପୂର୍ବରୁ ଯେତେବେଳେ ଉପସ୍ଥିତ ଜାହିର କରି ଆସୁଥିଲେ ଲାଲ ବାହିନୀ, ପୁଣି ଥରେ ହିଂସାକାଣ୍ଡ କୌଣସି ପ୍ରକାରରେ ଘଟାଇ ପାରନ୍ତି, କୌଣସି ପ୍ରକାରରେ ପୁଣି ଥରେ ଆକ୍ରମଣ ହୋଇପାରେ, ଏଭଳି କୌଣସି ସୂଚନା ବା ପୋଲିସ କେତେ ସଜାଗ ଅଛି?
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ନିରାଟ ସତ। ଯେହେତୁ ଯେତେବେଳେ ତାଙ୍କର ଶହୀଦ ସ୍ତମ୍ଭ ଭଙ୍ଗା ଯାଇଥାଏ, ସେତେବେଳେ ପ୍ରତିହିଂସା ପରାୟଣ ହେଇଥାନ୍ତି ଆଉ ପୋଲିସ ଉପରେ ଏହାର ପାଲଟା ଆକ୍ରମଣ ମଧ୍ୟ କରିଥାନ୍ତି। ଏଥିପାଇଁ ସେମାନେ ଯାହାକି ଦନ୍ତେୱାଡ଼ା ଜିଲ୍ଲାର ଯୋଉ ସୀମାନ୍ତ ରହିଛି, ବସ୍ତର, ଦନ୍ତେୱାଡ଼ା ଆଉ ସୁକମା, ଏଇ ତିନୋଟି ଅଞ୍ଚଳରେ ସୀମାନ୍ତରେ ସିଲ୍ କରିଦିଆଯାଇଛି। ଏସଓଜି, ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ଯବାନ ତରଫରୁ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ଯେଭଳି ମାଓବାଦୀ କୌଣସି ଅଞ୍ଚଳରେ ପଶି ନ ଆସନ୍ତି, ସେଥିପାଇଁ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ତଥାପି ମାଓବାଦୀ ନିଶ୍ଚିତ ଭାବରେ ପ୍ରତିହିଂସା ପରାୟଣ ହେଇପାରନ୍ତି, ସେଥିପାଇଁ ପୋଲିସ ପକ୍ଷରୁ କଡା ନଜର ମଧ୍ୟ ରଖାଯାଇଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦର୍ଶକ ବନ୍ଧୁ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ, ଅରଣପୁର ଜଙ୍ଗଲରେ ଇଏ ହେଉଛି ମାଓବାଦୀଙ୍କ ଶହୀଦ ସ୍ମୃତି ସ୍ତମ୍ଭ ଯାହା ଥିଲା, ବର୍ତ୍ତମାନ ପୋଲିସର କମ୍ବିଂ ଅପରେସନରେ ଏହାକୁ ନଜରକୁ ଆସିବା ପରେ ପୋଲିସ ପକ୍ଷରୁ ତାକୁ ଧ୍ୱଂସ କରିଦିଆଯାଇଛି।